Hello everyone, welcome to our channel Arjan. So ଆପଣମାନେ ତ ଦେଖୁଛନ୍ତି ମୋର ଅବସ୍ଥା କେମିତି ହେଇକି ଅଛି ଆଣ୍ଡ କେମିତି ଟ୍ରିଟମେଣ୍ଟ କ'ଣ ସବୁ ଚାଲିଛି। ତ ଏଥିରୁ ତ ଗୋଟେ ଜିନିଷ ମୁଁ ନିହାତି ଭାବରେ ଶିଖିଲିଣି ଯେ ଦୈନନ୍ଦିନ ଜୀବନରେ, ଡେ ଟୁ ଡେ ଲାଇଫରେ ବଡିର ପୋଶ୍ଚରଟା ଠିକ୍ ରଖିବା ନିହାତି ଦରକାର। ଆମେ ବହୁତ ଟାଇମରେ ଏଇଟାକୁ କେୟାରଲେସଲି ଡିଲ୍ କରୁଛେ। କେତେବେଳେ ଶୋଇକି, ଅଧା ବସିକି, କେତେବେଳେ ଭଲ ପୋଶ୍ଚରରେ ଆମେ ବସୁନେ, କେତେବେଳେ ପେଟେଇ ପଡ଼ିଲେ ବେକ ଇଆଡ଼େ, ଏମିତି କ'ଣ, ମାନେ ସବୁ ଜିନିଷର ଦାୟିତ୍ୱ ନେବାକୁ ପଡ଼େ। କାହିଁକିନା ଲଙ୍ଗ ଟର୍ମରେ ଯଦି ଦେଖିବାକୁ ଯିବା ଆମେ, ଆଗକୁ ଯାଇକି ସେଇଟା ପ୍ରୋବ୍ଲେମ ଦିଏ ବୋଲି ମୁଁ ତ ଶିଖିଗଲି। ଆଣ୍ଡ ମୋ ଜରିଆରେ ମୁଁ ଚାହୁଁଛି କି ଆପଣମାନେ ବି ଶିଖିଯାଆନ୍ତୁ, ତାକି ନିଜର ବସିବାରେ, କଥା ହେବାରେ, ମୁଭି ଦେଖିବାରେ, ଫୋନ୍ ବେଶୀ ସମୟ ଦେଖିବାରେ, ଏସବୁରେ ଟିକେ ନାକରୁ ଲିମିଟେସନ ଲଗେଇ ଦିଅନ୍ତୁ, ତାକି ଫ୍ୟୁଚରରେ ଆଗ ଭଳି ମୋ ଭଳିଆ ଯାଇକି ଆପଣ ଯେମିତି ହଇରାଣ ନ ହୁଅନ୍ତି। ସୋ ଏନିୱେ, ଆପଣମାନଙ୍କର ଏତେ ସାରା କମେଣ୍ଟ, ଏତେ ସାରା ଭଲ ପାଇବା, ମୋ ପାଇଁକା ଏତେ ସାରା ପ୍ରାର୍ଥନା ଭଗବାନଙ୍କୁ ନେଇ କରିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଟଲିଷ୍ଟ ପଢ଼ିକି ଏତେ ଖୁସି ଲାଗିଲା, ମୋତେ ଫିଲ୍ ହେଲା ଯେମିତିକି ମୁଁ କିଛି ନହେଲେ ତ ଆପଣମାନଙ୍କ କମେଣ୍ଟସ୍ ଗୁଡ଼ା ପଢ଼ିକି ରିକଭର ହେଇଯିବି। ଏନିୱେ, ଟ୍ରିଟମେଣ୍ଟ ତ ଚାଲିଛି ଆଣ୍ଡ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଆଶା କରୁଛି ସେଇ ଟାଇମ୍ ପିରିୟଡ଼ ଭିତରେ ମୁଁ ଠିକ୍ ହେଇଯାଇଥିବି, ରିକଭର ହେଇଯାଇଥିବି ଆଣ୍ଡ ଆମର ଯେମିତି ଡେ ଟୁ ଡେ ଲାଇଫରେ ଯାହା କାମ ହୁଏ ଆଣ୍ଡ ଯାହା ଚାଲେ ସେସବୁ କରିପାରିବି। ସୋ ବାସ୍ ଏତିକି। Last but not the least, thank you, thank you so much from bottom of my heart ଏତେ ସାରା ଭଲ ପାଇବା ଦେଇଥିବାରୁ। ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରିବା। ଆଣ୍ଡ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ବହୁତ ବହୁତ ମାତ୍ରାରେ ଆବଶ୍ୟକ। So let's go. So vlog start ହେଇଛି ଆମର ଖରାବେଳୁ ଆଣ୍ଡ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆଜି ଆମର ଖାଇବାର ଯେଉଁ ମେନ୍ୟୁ ହେଇଛି, ସେ ମେନ୍ୟୁରେ ଆଇଟମ୍ ଆମର ହେଇଛି ପୋଟଳ ଆଳୁ ତରକାରୀ। ଆଣ୍ଡ ତରକାରୀ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦେଖାଉଛି। ଆଣ୍ଡ ଦେନ୍ ଆମର ଟିକେ ମୁଗ ଡାଲି ଅଛି, ଭାତ ରେଡ଼ି। ଆଣ୍ଡ ମୋ ପାଇଁକା ଅଳ୍ପ ଭାତ, କାହିଁକିନା ମୁଁ ରୁଟି ଟିକେ ଖାଇବି। ଆଉ ଏଇଠି ଆଳୁ କୋବି ଭଜା। ତା ସହିତ ଯେମିତି ସବୁଥିରେ ଫ୍ୟୁଚର ପ୍ଲାନ୍ ଆବଶ୍ୟକ, ଏଇଠି ଯଦି କିଛି ଗୋଟେ ବ୍ରାଣ୍ଡ ମିଳିଥାନ୍ତା, ବଢ଼ିଆ କୋଲାବରେସନଟା ହେଇଥାନ୍ତା। ଏନିୱେ, ତ ଲାଇଫରେ ସବୁ ଜିନିଷର ଫ୍ୟୁଚର ପ୍ଲାନ୍ ଯେମିତି ଦରକାର, ସେମିତି ଲଞ୍ଚ ବେଳଠୁ ହିଁ ଜ୍ୟାଙ୍କଲିନ୍ ମ୍ୟାଡାମ ଆମର ଫ୍ୟୁଚର ପ୍ଲାନ୍ କରିଦେଇକି ଏପଟେ ବତୁରେଇ ଦେଇଛନ୍ତି ଚାଉଳ, ଆଉ ଏଇଟା ହେଇଛି ମଟର। ଆଣ୍ଡ ନିହାତି ସେଇ ତଳେ I think ଲାଗୁଛି କି ବିରି ବତୁରା ହେଇଛି, କାହିଁକି ନା ଏଇଟା ରାତିର ପ୍ଲାନିଂ ଆଗୁଆ ଡିସାଇଡ୍ ହେଇଯାଇଛି ଯେ ଆଜି ମଟର ତରକାରୀ ଆଉ ଚକୁଳି ପିଠା ଖିଆ ହବ, ରାଇଟ୍ ଜାଙ୍କା? ଓକେ।
ଆଉ ବରା ବି।
ଆଚ୍ଛା, ବରା ବି ଆଜି ହବ। ତ କ'ଣ କ'ଣ ସବୁ ପ୍ଲାନିଂ ହେଇଛି। ଆଣ୍ଡ ଅବଭିୟସଲି ମୁଁ ଟିକେ କେଉଁ ଜିନିଷରେ ହେଲ୍ପ କରିପାରୁନି, କାହିଁକିନା ମୋର ଟିକେ ଟାଇମ୍ ଖରାପ ଚାଲିଛି। ତ ମ୍ୟାଡ଼ାମକୁ ଏକୁଟିଆ ସବୁ ଜିନିଷ କରିବାକୁ ପଡ଼ୁଛି। ଆଣ୍ଡ ଭଲ ବି, କିଛି ଦିନ ହେଲାଣି ସେ ମୋ ଡ୍ରାଇଭର ହେଇଯାଇଛି। ମୋତେ ଯୁଆଡ଼େ ମାନେ କ୍ଲିନିକ୍ ହେଇଗଲା, ଟ୍ରିଟମେଣ୍ଟ ପାଇଁ ଯିବା ପାଇଁ ହେଇଗଲା, ସବୁଥିରେ I have a driver. Driver ତ ନୁହଁ, ମାନେ ନାଇଁ, ମାନେ ଦେଖ, ପ୍ରାକ୍ଟିକାଲି ମୋ ନଜରରେ ଦେଖିବାକୁ ଯିବ ତ ସବୁ ଘରେ ସ୍ତ୍ରୀ ମାନେ ଗୋଟେ ଗୋଟେ ଡ୍ରାଇଭର ହିଁ ଥାନ୍ତି, because ତାଙ୍କ ବିନା ଡ୍ରାଇଭିଂରେ କୌଣସି ଗାଡ଼ି ଆଗକୁ ଗଡ଼ିବନି, ଫିର୍ ସ୍ମୁଥଲି ଯିବନି ଆଉ ଡେଷ୍ଟିନେସନ ଆମେ ପହଞ୍ଚି ପାରିବାନି।
ପର୍ସନାଲ ଆସିଷ୍ଟାଣ୍ଟ।
So thank you, Jacqueline madam, being a driver not only while I'm traveling but also Driving our life in a proper way.
in your life. ଚାଲ।
So ଚାଲ ଯିବା ଖାଇବା। ଖାଇବା ରେଡି ହେଇଗଲାଣି, let's eat. So ପାଗ ପୁରା ବଢ଼ିଆ ହେଇକି ଅଛି, ସନ୍ଧ୍ୟା ହେଇଗଲାଣି ଆଣ୍ଡ ଗୋଟେ ଫ୍ଲାଇଟ୍ ବି ଟେକ୍ ଅଫ୍ ନେଇ ନେଇଛି ଏପର୍ଯ୍ୟନ୍ତ। ସୋ ଏଇଭଳିଆ ସନ୍ଧ୍ୟା ପାଗରେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସୋ ଏଠି ବାଟର ବନେଇବାରେ ଲାଗିଯାଇଛନ୍ତି। ଏଇଟା କ'ଣ ଏତେ ବହଳା ହେଇଛି କିରେ? ଏଇଟା ବରା ପାଇଁ?
ଏଇଟା ପିଠା।
ଆଚ୍ଛା, ଆଉ ସେଇଟା?
ଏଇଟା ବରା।
ତ ବରା ପାଇଁ ଅଲଗା ବାଟର ଆଉ ଏଠି ପିଠା ବନେଇବା ପାଇଁ ଅଲଗା ବାଟର ପ୍ରସ୍ତୁତ ହେଇଯାଇଛି। ଆଉ ବାଟରଟି ଏତେ ବହଳା ଅଛି ଯେ ତାକୁ ପୁରା ପରିଶ୍ରମ କରି କାଢ଼ିବାକୁ ପଡୁଛି।
ଟିକେ ବହଳା ରଖିଲେ ପରେ ବରଂ ପାଣି ଦେବି, ଠିକ ଅଛି।
ଓ ମାଇ ଗଡ୍!
ଆଉ ଏପଟେ ମଟର ଗୁଡ଼ା ସବୁ ଫୁଲିକି ଅନେଇଲେଣି କି ଆମକୁ ଟିକେ ଜଲ୍ଦି ବନେଇ ଦିଅ, ଆମେ ଘୁଗୁନି ହେଇଯିବୁ।
ହଁ, ତମକୁ କହୁଥିଲେ।
ବୁଝିବା କଥା ନା, ସବୁ ନିର୍ଜୀବ ମାନଙ୍କର କଣ କହିବା ଶକ୍ତି ଥାଏ? ମଣିଷ ହିସାବରେ ଆମକୁ ବୁଝିବା କଥା ନା।
ବାह ବାह ବାହ।
କିଏ କୋଉଟା କଣ ଚାହୁଁଛି।
ତମକୁ କହୁଛନ୍ତି ସମସ୍ତେ।
ମୋତେ ମୋଷ୍ଟଲି ଖାଇବା ଜିନିଷ ମାନେ ସବୁ କଥା କୁହନ୍ତି। ଯେମିତି ଏବେ ମଟର କହିଲା, ମୁଁ ଫୁଲିଗଲିଣି, ମୋତେ ଜଲ୍ଦି ବନେଇ ଦିଅ, ମୁଁ ଘୁଗୁନି ହେବା ପାଇଁକା ପ୍ରସ୍ତୁତ ଅଛି। ସେମିତି ଯଦି ମାନେ ସବୁ ଅଲଗା ପ୍ରକାର ବାଟି ବୁଟି ହେଇଗଲେଣି କି ଆମକୁ ଜଲ୍ଦି ପିଠା କରିଦିଅ କି ଆମକୁ ଜଲ୍ଦି ବରା କରିଦିଅ। ଯଦି କିଛି ଭୁଲ କହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ମୋତେ ସଂଶୋଧନ କରିପାରିବେ ମୋ କଥାର।
ପୁରା ଭୁଲ କହୁଛ।
ହଉ।
ତାଙ୍କର ଟାଇମ୍ ଆସିଲେ ସେ ହେଇଯିବ। ଏଇଟା ତ ଏବେ ରହିବ।
ଏଠି କ'ଣ ଚାଉଳ ଅଛି, ଫେରେ ଏଠି ଆହୁରି ବିରି ଅଛି। କ'ଣ ସେ ଭାଗ ମାପ ମୁଁ ଆଜି ଯାଏଁ ବୁଝିପାରିଲିନି। ଯାହା ଚାଲିଛି ଚାଲିଛି ଗୋଟେ ଆଉ। ହଁ, ମୁଁ ମୋର ଖାଇବା ସହିତ ମତଲବ କ'ଣ ଦରକାର? ଚକୁଳି ଖାଇବା ଲୋକ।
ବିନ୍ଧ କାହିଁ ଗଣୁଛ?
ବାସ୍ ବାସ୍, ମୁଁ ଚକୁଳିଟା ଖାଇ କହିବି କେତେ ଭାଗ ମାପ ହେଇଛି, ତା ଦେହରେ କ୍ରିସ୍ପି ଲାଗୁଛି ନା ନାହିଁ, ଲୁଣ ପଡ଼ିଛି ଠିକ୍ ଠାକ୍ ନା ନାହିଁ, ଭଲରେ ଚକୁଳିଟା ଫ୍ରାଏ ହେଇଛି ନା ନାହିଁ, ଏଇସବୁ ଜିନିଷ। ଚକୁଳିଟା ଫ୍ରାଏ ହୁଏନି ତାୱାରେ? ତାୱାରେ ପକେଇକି ଆମେ ଯୋଉ ତେଲ ଟିକେ ଦେଇ ଆଉ ଯୋଉ ଅଧିକ ସମୟ ଛାଡୁ, ସେଟା ଗୋଟେ ଫ୍ରାଏ ତୁଲ୍ୟ ନା।
କେମିତି?
ଆଉ ଏ ବୁଝୁନ ତମେ ଜାଙ୍କା।
ତମେ ଗୋଟେ ନୂଆ ରୋଷେଇ କରୁଛ ଆଉ, ଚକୁଳି ଫ୍ରାଏ।
ମୁଁ ରୋଷେଇ କରୁନି ମ।
ତମ ମୁଣ୍ଡ ରୋଷେଇ କରୁଛି, ତମ ଦିମାଗ।
What? ତ ଏସବୁ ଜିନିଷ ବନେଇବା ଚାଲିଛି ଅବିକା। ଏସବୁ ରେଡି ହେଇଯାଉ, ତାପରେ ଖାଇଲା ବେଳେ ଦେଖିବା। ଆଉ ମୋର ଫିଜିଓର ଟାଇମ୍ ବି ହେଇଗଲାଣି।
ଜଲ୍ଦି ଜଲ୍ଦି ସାରି ଦଉଛି କି ଯାଇକି ଆସିବା।
ତ ଫଟାଫଟ କାମ ସରିଲେ ଆମେ ଫିଜିଓ ପାଇଁ ବାହାରିକି ଯିବା। ସୋ ଚାଲ, ରେଡି ହେଇଯିବା ଆଉ।
ତମେ ରେଡି ହେଇଯାଅ, ମୁଁ କାମ ସାରିକି ସନ୍ଧ୍ୟା ଦେଇକି ରେଡି ହେବି ଆଉ।
ଓକେ ବ୍ରୋ। ତ ଗୋଟେ ପିଲା, ମୁଁ କହିଲି ଆ ବାହାରିକି ଯିବା, ଲେଟ୍ ହେଲାଣି। ସେ ବସିକି ଆକୁ କ'ଣ କରୁଛି କିରେ? ଏଇଥିରେ ଚକୁଳି ବନିଯିବ କି ଏମିତି ନା? ଆଚ୍ଛା, ଚକୁଳିଟା କେମିତି ତିଆରି ହବ, ଗୋଲିଆ ହବ, ସେଟା ଏଇଠି ପ୍ରାକ୍ଟିସ କରୁଛୁ ନା?
ହଁ,
ସେଇଥିପାଇଁ ଗୋଲିଆ ଚକୁଳି ହଉଛି। ମୁଁ କହୁଛି କାହିଁକି ମୁଁ ଆଜି ଦେଖିଲି।
ତମେ ଗୋଟେ କାମ କର, ଏଇଟା ପିଇଦିଅ। ହେଲା, ଏଇଟା ପିଇଦିଅ ପୁରାଟା, ତାପରେ ମୁଁ ତେଲ ବି ଦେଇଦେବି, ସୋରିଷ ତେଲ। ଆଉ ପେଟରେ ସେଇଟା ତ ଗୋଲ ଗୋଲ ବୁଲେଇ ଦେଇଛି, ପେଟରେ ତ ଚକୁଳି ହେଇଯିବ ଆଉ। ବୁଦ୍ଧି ତମର ବୁଦ୍ଧି।
କିଛି ବି। ଆରେ ବୁଦ୍ଧି କଣ, ତୁ ଏଇଟା ପ୍ରାକ୍ଟିସ କରୁଛୁ, ଗୋଲ ଚକୁଳି ମାନେ ତାୱାରେ କେମିତି କରିବୁ ଏଇଟା ପ୍ରାକ୍ଟିସ କରୁଛୁ ନା କଣ କରୁଛୁ ତୁ?
ଆକୁ ଯଦି ଏମିତି ନ ବୁଲେଇବି, ତାହେଲେ ସେଟା ଫୁଲିବ କେମିତି ବିରିଟା?
ହେଁ?
ବିରି ଚାଉଳ ଫୁଲିବ କେମିତି? ଟିକେ ଆକୁ ଘାଣ୍ଟିଲେ, ଫେଣ୍ଟି ଦେଲେ ଟିକେ, ସେ ତାର ଛାଡ଼ିଦେଲେ ଏଇଟା ଯେତେବେଳେ ଖାଇଲା ବେଳକୁ ସେ ଫୁଲି ଯାଇଥିବ ଭଲରେ ପ୍ଲେନରେ ହବା ପାଇଁ କି।
ବଟ୍ ବ୍ୟାଟରଟା ବଢିଆ ଦେଖାଯାଉଛି।
ବ୍ୟାଟରର କନସିଷ୍ଟେନ୍ସିଟା ଠିକ୍ ଅଛି। ସେଥିପାଇଁ କି ମୁଁ ଫାଷ୍ଟ ଯେତେବେଳେ ଗୋଟେ ଇଏ କରେ, ଫାଷ୍ଟଟା ଟିକେ ମୋଟା କରେ ଆଉ ସେକେଣ୍ଡଟା ଟିକେ ପାଣି କରେ, ତାକି ଦିଟା ଯାକ ମିଶିଗଲା ପରେ କନସିଷ୍ଟେନ୍ସିଟା ଠିକ୍ ହେଇଯାଏ।
ଆଉ ଥରେ କୁହ, ତମର ପାଟି ଲାଗିଲା।
କନସିଷ୍ଟେନ୍ସିଟା ଠିକ୍ ହେଇଯାଏ।
ସାବାସ। ନାଇଁ, ଗୋଟେ ସେଣ୍ଟେନ୍ସ କନସେଣ୍ଟ। ଆରେ, ମୋର ବି କଣ ଲାଗିଲା। ଏଥିରେ ବି ଗୋଟେ ସେଣ୍ଟେନ୍ସରେ କନସିଷ୍ଟେନ୍ସି ଲଗେଇକି କହ।
ବ୍ୟାଟରଟାର କନସିଷ୍ଟେନ୍ସି ରହିବା ପାଇଁ ତାକୁ ମୁଁ ଫେଣ୍ଟୁଛି, ହେଲା?
ବାସ୍ ବାସ୍।
ହଠାତ୍ କି କହିଦେଲି।
ପାଞ୍ଚ ଥର କହ।
ମୁଁ କହିପାରିବିନି।
କହ କହ କହ, ଦେଖ, ଏଇଟା ଗୋଟେ ଚ୍ୟାଲେଞ୍ଜ।
ବ୍ୟାଟରରେ କନସିଷ୍ଟେନ୍ସି ରହିବା ପାଇଁ ତାକୁ ମୁଁ ଫେଣ୍ଟୁଛି। ବ୍ୟାଟରର କନସିଷ୍ଟେନ୍ସି ଠିକ୍ ରହିବା ପାଇଁ ତାକୁ ମୁଁ ଫେଣ୍ଟୁଛି। ଏଇଟା ଫେଣ୍ଟିବାର କାରଣ ହଉଛି କି ବ୍ୟାଟରରେ ଭଲ କନସିଷ୍ଟେନ୍ସି ରହିବ।
ଆଉ ଦିଥର।
ଆଉ କଣ ସେଣ୍ଟେନ୍ସ କରିବି? ଆଉ ଛାଡ଼, ପୁଣି ସେ ସେମ୍ ହିଁ କରିଦଉଛି। ବ୍ୟାଟରରେ କଣ ଥିଲା? ନା, ମୁଁ କଣ କହିଥିଲି? ବ୍ୟାଟରକୁ ଭଲ ଭାବରେ ଫେଣ୍ଟୁଛି କାହିଁକି ନା ଏଥିରେ ବହୁତ ଭଲ କନସିଷ୍ଟେନ୍ସି ରହିବ, ହେଲା?
ଆଉ ଗୋଟେ ଥର।
ଆଉ ମୋ କଥାରେ ହିଁ କନସିଷ୍ଟେନ୍ସି ଅଛି।
ହଉ ଆଉ।
ହେଲା, କହିଦେଲି ପାଞ୍ଚ ଥର।
ହେନ୍ସ ତମେ ମତେ ଭୁଲ ପ୍ରମାଣିତ କରିଦେଲ।
ତମେ ତ ଭୁଲ, ତମକୁ ପ୍ରମାଣିତ କଣ?
ନାଇଁ, ତୁ କହୁନୁ, ବେଦୀରେ ବସିକି ଯୋଉଦିନ ମଥାରେ ସିନ୍ଦୁର ଦେଇଥିଲ, ସେଇ ଦିନଠୁ ତମେ ଭୁଲ ହେଇଯାଇଛ।
ଏକ୍ଜାକ୍ଟଲି।
ଏଟା ଫ୍ରିଜରେ ରହିଯିବ ଆଜ୍ଞା?
ହଁ, ଆକୁ ଫ୍ରିଜ ରଖିଦେଇକି ଯିବି, ସେ ଟିକେ ହେଇଯିବ, ତାପରେ ଆସିଲେ ବନେଇବା ଆଉ। ଏଇଟା ନା ଫେଣ୍ଟି ମାଲୋ।
ଗଡ୍ ବ୍ଲେସ୍ you.
ଏଇଟା।
ଏକୁ ବି ଫେଣ୍ଟା ହବ?
ଆଉ ଏଇଟା ଖାଲି ବିରିଟା, ସେଟା ଚାଉଳ ଆଉ ବିରି ଥିଲା, ଏଇଟା ଖାଲି ବିରି। ଏଇଟା ଖାଲି ବରା ହବ ନା। ମୁଁ ଏଥିରେ ପକେଇବି ସୁଜି ଆଉ ସବୁ ଜିନିଷ ବରାରେ ଯାହା ପଡ଼େ ପକେଇକି ବନେଇବା ଆଉ।
ହଉ ହଉ, ଚାଲ।
ବରା ବନିଲା ବେଳେ ଦେଖିବା ଆମେ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रवेशाय धीमहि एकदन्ताय वक्रतुण्डाय गौरीशानाय बालचन्द्राय श्रीगणेशाय धीमहि।
ସୋ ଗାଇସ୍, ଆମମାନେ ଏଇନା ବାହାରିଲୁ। ମୁଁ ଅରବିନ୍ଦକୁ ନେଇକି ଚାଲିଲି ଫିଜିଓ ପାଇଁକି। ବାକି ତମେ ଟିକେ ପଛୁଆ ବୁଲିଲ, ଟିକେ ପଛକୁ ବୁଲ। ତାଙ୍କର ଯୋଉ କପ୍ ଥେରାପି ହେଇନି, ଏସବୁ ଚିହ୍ନ ଦେଖ। ଆହୁରି ପିଠି ବ୍ୟାକ୍ ସାରା ହେଇଯାଇଛି। ଆହୁରି ବି ଆଜି ବି ଗଲେ ବି ସେଇ ଥେରାପିଟା ହବ। କେମିତି ଲାଗୁଛି ଅବିକା ଟିକେ ଦେହ?
ଟିକେ ତ ଭଲ ଲାଗୁଛି। ଆଗ ଅପେକ୍ଷା।
ଅବିକା ଟିକେ ତାଙ୍କୁ ରିଲାକ୍ସ ଲାଗୁଛି। 3-4 ଦିନ ହେଲାଣି ତ ଟିକେ ଫିଜିଓଥେରାପି କଲା ପରେ ଧୀରେ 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 ସେ ଟିକେ ଫିଟ୍ ହେଇ ହେଇକି ଯାଉଛନ୍ତି। ଜଲ୍ଦି ଭଲ ହେଇଯାଅ, ତାପରେ ତମେ ଗାଡି ଚଲେଇବ ଆଉ ମତେ ବୁଲେଇ ନବ।
ତୁ କଣ ଡ୍ରାଇଭର ପୋଜିସନ ଇସ୍ତଫା ଦେଇଦବୁ?
Yeah, right, correct.
ସେ ସୁଯୋଗ ଆସିବନି ଏତେ ଜଲ୍ଦି।
ଚାଲ ଯିବା, କ୍ଲିନିକରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି।
କ୍ଲିନିକ୍ରେ ପହଞ୍ଚିଲା ପରେ ଡକ୍ଟର ଅରବିନ୍ଦଙ୍କୁ ଚେକ୍ କଲେ ଆଣ୍ଡ ଚେକ୍ କଲା ପରେ ସେ ତାଙ୍କୁ ଯେଉଁ ଏକ୍ସରସାଇଜ୍ ଗୁଡ଼ା କହିଥିଲେ କି ଘରେ କରିବା ପାଇଁକି, ଆକ୍ଚୁଆଲି ତାଙ୍କ ନେକ୍ରୁ ନେଇକି ବ୍ୟାକ୍ ଯାକେ ଏତେ ମସଲ୍ ଷ୍ଟିଫ୍ ହେଇଯାଇଛି କି ସେ ଏକ୍ସରସାଇଜ୍ ବି ଘରେ କରିପାରୁନଥିଲେ ନିଜେ ହାତ ଉଠେଇକି। ତ ସେଇଥିପାଇଁ କି ଯେଉଁଟା ତାଙ୍କ ପିଠିରେ ଲାଗିଥିଲା କପ୍ ଥେରାପି ପାଇଁ, ଅବିକା ସେଇଟା ତାଙ୍କ ନେକ୍ରେ ହିଁ ଲାଗିଛି, କାହିଁକିନା ନେକ୍ର ମସଲ୍ସ ଗୁଡ଼ା ବହୁତ ହି ଟାଇଟ୍ ହେଇଯାଇଛି। ତ ଡକ୍ଟର କହିଲେ କି ଏବେ ନେକ୍ରେ ହିଁ କପିଂ ଥେରାପି କରିଦେବା, ଯେତେବେଳେ ନେକ୍ର ମୁଭମେଣ୍ଟ ଟିକେ ଠିକ୍ ହେଇଯିବ ତାପରେ ତୁମେ ଏକ୍ସରସାଇଜ୍ କରିବା ପାଇଁକି ଫିଟ୍ ହେବ। ଧୀରେ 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 ଏକ୍ସରସାଇଜ୍ କଲା ପରେ ରହିବ ଆଉ। ସୋ କ୍ଲିନିକ୍ରୁ ଆସିଲା ପରେ ଆମେମାନେ ଟିକେ ଆସିଗଲୁ ସେକ୍ଟର 23 ହୁଡା ମାର୍କେଟ, କାହିଁକିନା ମୋତେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ଥିଲା। ବହୁତ ଦିନରୁ ଆଉ ଖାଇନଥିଲି, ଯେହେତୁ ବାହାରିକି ଯାଇପାରୁନଥିଲୁ କୁଆଡ଼େ, ତ ଅରବିନ୍ଦକୁ ବି ପେନ୍ ହେଉଥିଲା। ତ ସେଥିପାଇଁ ଯେହେତୁ କ୍ଲିନିକ୍ର ପାଖରେ ଥିଲା, ଆମେ କହିଲୁ ଚାଲ ଟିକେ ଖାଇଦେଇକି ପଳେଇ ଆସିବା।
थोड़ा थोड़ा डालना, ज़्यादा नहीं। बस, बढ़िया।
और इसमें थोड़ी सी हल्का हल्का, बस बस। I love this.
Hello, लो। ଆମେ ଯାଉଥିଲୁ, ଏ କୁକୁରଟି ପଛରୁ ଆସିକି ପୁରା ହାତ ପୁରା ନିଜ ଯୋଉ ଗୋଡ଼ରେ ଆସିକି ଡାକିଲା। ତାପରେ ଦିଟା ବିସ୍କୁଟ ଆଣିକି ଆମେ ଖୁଆଇଲୁ ଆଉ। ଜଲ୍ଦି ଖା, ଆଉ ଗୋଟେ ଅଛି ତୋର।
बंटी ने पहले पूछा कि क्या वापस बनाना है।
ଟିକେ ଖାଇକି ଆସିଲା ପରେ ଏଇ ଯୋଉ ମଟର ଗୁଡ଼ା କହୁଥିଲେ କି ଆମେ ଫୁଲିଗଲୁଣି ଆଉ ଆମର କିଛି ଗୋଟେ ବ୍ୟବସ୍ଥା କରାଯାଉ, ତ ତାର ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍।
ମଟର ଗୁଡ଼ା କଲେ ଡେରି ହେଇଗଲାଣି ତମର।
ଡେରି ହେଇଗଲାଣି।
ଟାଇମର କାଣ୍ଡ ଜ୍ଞାନ ଜଣା ପଡୁନି।
ଚାଲ, ମଟର ବନୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ ଆଉ।
ମଟର ହେଇସାରିଲା ପରେ ଚକୁଳି ବନେଇବା ଖାଇଲା ବେଳକୁ।
ଓକେ ବ୍ରୋ।
ଆଜି ବରା ପ୍ଲାନିଂଟା ଡ୍ରପ୍, ସେଟା କାଲି ହବ ଆଉ।
ହଁ।
ବିରିଟା ତ ବଟା ହେଇଛି, କିଛି ଗୋଟେ।
କରେକ୍ଟ। ଚକୁଳି ପିଠା ଏଇଟା ଫାଷ୍ଟ ନା? ସାବାସ।
ଏଇଟା ଚକୁଳି ପିଠା ନା ତମେ ଗୋଟେ ମିନି ଦୋସାଟେ ବନେଇ ଦେଇଛ?
ଦୋସା, ଯେତେ ବଡ଼ ଇଏ ସେତେ ବଡ଼ ପିଠା। ଓହୋ। ଏତେ ବଡ଼ଟା ଯେ ସେପଟକୁ ନୁଆଁ ପାଉନି।
ଏଇଟା ହେଇଗଲା।
ହଁ, ମଟର ଆଳୁ ତରକାରୀ।
ଇସି, ବାସ୍ନା ବି ବଢିଆ ହଉଛି, ସୁନ୍ଦର, ସାବାସ। ଆଜି ସକାଳେ ଯୋଉ ବ୍ୟାଟରରେ ପ୍ରାକ୍ଟିସଟା କରୁଥିଲୁ, ସେଇଟା ଟିକେ ରହିଯାଇଛି, ଆଉ ଟିକେ ହବ ପ୍ରାକ୍ଟିସ ହବ। କେମିତି ଲାଗେ ଏଇଭଳିଆ କଥା କହିଲେ, କେମିତି ଲାଗେ କହ?
ଚକୁଳି ଆସୁନି ନା, ତୋ ଭଳିଆ ମୁଁ ବନଉନି ହେଲା। ଦେଖ ଦେଖ ଦେଖ, ସାଇଜା ଦୋସା ଚକୁଳି ଦୋସା।
ଦୋସା ଆହୁରି ପତଳା। ଦୋସା ଏଇଟା ଚକୁଳି, ଦୋସା ପତଳା। ଜାଣି ଏଇଟା କଣ ଭ୍ଲଗ?
ୟା ଭ୍ଲଗ ହଉଛି, ତମେ ଭ୍ଲଗରେ ଅଛ।
ମୁଁ ଦେଖା ଯାଉନଥିବି, କାଇଁ ଦେଖଉଛ? ହାଇ ପିକୁ।
ତୁ ଦେଖା ଯାଉଛୁ ପୁରା କଲରଫୁଲ।
ହଁ, ମୁହଁ ମୋଡ଼ାଟା ବି ଧୋଇଲା।
ଓ ମ୍ୟାଡମ, ଓ ମ୍ୟାଡମ, ତମ ନାଁଟା କଣ?
ସୋନୁ କୁକୁର, ସୋନୁ କୁକୁର।
ସୋମାଲିନ୍। ଇସି।
ସୋନୁ କୁକୁର, ସୋନୁ କୁକୁର।
ସେଇଟା ତୁ ଦେଖାଯାଉଛି।
ସୋନୁ କୁକୁର। ଏଇଠି ସୋନୁ କୁକୁରୀଙ୍କ ସହିତ ଆମର ଖାଇବା ବି ଆସିଗଲା। ଏଇଟା ଆମର ଚକୁଳି ପିଠା, ତାଙ୍କର ଦିଟା ରୁଟି ଆହୁରି ଅଛି, ଆଉ ମଟର ଆଳୁ ତରକାରୀ। ଆପଣମାନେ ଖୁସି ତ?
ବହୁତ ଖୁସି।
ଚକୁଳି ଖାଇବା ପାଇଁ କି?
ହଁ।
ଯଦି ମତେ ଖୁଆଇବୁ ତାହେଲେ ଯାଇକି ଖୁସି।
ଆସୁନୁ, କିଏ ମନା କଲା କି? ଆରେ ତୁ ଆସିଲେ ଏଠି ଖାଲି ପେଟରେ ସବୁ।
ତୁ ତ ଉଠିଲା ବେଳକୁ ଲେଟ୍ କରୁ।
ଏ ଚାଲେ ରେ।
ଖାଲି ପେଟରେ ଶୁଏ।
ନନ ମତେ କେମିତି କହୁଛି।
ଏଇଟା ସତ କଥା କହିଲି।
ନନ ମତେ କେମିତି କହୁଛି।
ତୁ ଯେତେବେଳେ ତାକୁ ଚିଡଉଛୁ, ସେ ଥୋଡି ନିଶ୍ଚିତକୁ ଯାଇ କହୁଛି।
ହଁ, ସେ କହୁଛି, ବେବି ମତେ ଏମିତି କହୁଛି।
ବେବି ମତେ କଣ କହୁଛି? ତା ବେବି ତାର କଣ କହି ପକଉଛି?
ବେବି କହୁଛି ତମେ ତ ସେଇଆ।
ଦେଖ, ଆମ ଦି ଜଣଙ୍କର ସିମ୍ପଲ ଫଣ୍ଡା, ତମ ଦି ଜଣଙ୍କ ମ୍ୟାଟର ଆମେ ପଶିବୁନି, ବାସ୍।
ଏତେ ଫୁଲେଇ ହନା, ଯେତିକି ଫୁଲେଇ ହଉଛୁ ସାଢେ ବିସୁନପାତି।
ତୁ ବି ସୁନପାତି ତ ମୁହଁ ଦେଖ।
ମୋ ମୁହଁକୁ ଦେଖିକି କହୁଛି ବିସୁନପାତି।
ତୁ ହନୁପାତି। ଛୁଆ ବେଳେ ପାଲା ଯେତେବେଳେ 21 ହୁଏ, ଯେତେବେଳେ ପାଲା।
ସ୍ତ୍ରୀ ପାଟିକୁ କେମିତି ବନ୍ଦ କରିବ ଏମିତି।
Thank you.
ଛୁଆ ବେଳେ ଯେତେବେଳେ ପାଲା ବାଲା ନା ମୁଁ ଖାଇବି ନା।
ଖାଇଲା ବେଳେ କଥା ହୁଅନ୍ତିନି।
ସେଇ କଥା, ଖାଇଲା ବେଳେ କଥା ହୁଅନ୍ତି।
ଯେତେବେଳେ ପାଲା ବାଲା ଆସିଥିଲେ।
ଆଟଲିଷ୍ଟ ଘରେ ତ କିଛି ଶିଖି ପାରିଲୁନି, ସ୍ୱାମୀ ଶିଖଉଛି ତ ଶିଖି।
ଆମ ଦି ଜଣଙ୍କ 21ଆରେ ସେତେବେଳକୁ ସୋନୁ ବହୁତ କେରେ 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 ହଉଥିଲା, ସେଥିଲାଗି ତା ନା ସେମାନେ ବାଜେଣୀ ଦେଇକି ଯାଇଥିଲେ, ଏଇଟା ଖାଲି ବାଜୁଛି ବୋଲିକି ବାଜେଣୀ।
ଜମା ଜମା।
ସୋମାଲିନ୍ ପରିଡ଼ାର ନୂଆ ନାଁ ହଉଛି ବାଜେଣୀ।
ସ୍ୱାମୀ କଥା ଶୁଣୁ, ଅଧିକା ଗପୁ।
କେମିତି ଲାଗିଲା ପିଠା ଆଉ ତରକାରୀ? ସତ ତ? ଚାଲ ଖାଇଦବା, ମୁଁ ଖାଇଦିଏ, ତାଙ୍କ ପିଠା ସରିଗଲା। ସେଦିନ ଯେଉଁ ମଲ୍ରୁ ଆଣିଥିଲି, ମୁଁ କହିଥିଲି ଦେଖେଇ ବୋଲି, ଆଉ ଦେଖେଇ ନଥିଲି। ସେଟା ହେଉଛି ଏଇଗୁଡ଼ାକ। ଯାହାକୁ ଚା ପିଇବାକୁ ଇଚ୍ଛା ଥିବ ଏଇଠୁ ଦେଖିଦିଅ। ଆଉ ଏଇଠି କ'ଣ କ'ଣ ଲେଖା ହେଇଛି? इतनी अच्छी चीज़ भगवान के लिए छोड़ दूं? कभी नहीं। आओ, अरे ओ संभव कितने आदमी थे। क्राइम मिनिस्टर गोगो नाम है मेरा, आंखें निकाल के गोटियां खेलूं, खेलता हूँ मैं। ମୁଗାମ୍ବୋ ଖୁଶୁଆ। ବାସ୍ ଏତିକି ଥିଲା। ଆଉ ଏଇଟା ବହୁତ ଭଲ ଲାଗିଲା, କ୍ୟୁଟ୍ କ୍ୟୁଟ୍। ତ ଅରବିନ୍ଦ ତାକୁ ଏଇଠି ସାଇଜ୍ କରିକି ରଖିଦେଇଛନ୍ତି। ହଁ, ସୋ ଗାଇସ୍, ସବୁ କାମ ଦାମ ସରିଗଲା, ଖାଇ ପିଇ ଦେଲୁ। ଅବିକା ଚାଲିଲୁ ଟିକେ ରେଷ୍ଟର ଟାଇମ୍, ଟିକେ ନାହିଁ, ବହୁତ ରେଷ୍ଟର ଟାଇମ୍। ରାତି ହେଇଗଲାଣି, ଶୋଇବୁ, ଅବଭିୟସ୍ କଥା, ତ ଶୋଇପଡ଼ିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଯେଉଁମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। Take care, bye bye and love you all, keep loving us.